Happy new year, students. ଆଉ ମୁଁ ଶୂନ୍ୟ କ୍ଲାସେସ୍କୁ ତୁମମାନଙ୍କୁ ପୁଣି ଥରେ welcome କରୁଛି। ଆମେ ଲାଷ୍ଟ କ୍ଲାସ୍ରେ ଫ୍ରଏଡ଼ିଆନ୍ ଥିଓରିର ଗୋଟେ ଥିଓରି ଆମେ କେବଳ ଡିସ୍କସନ୍ କରିଥିଲେ, ଯେଉଁଟାକି କନସିୟସ୍, ସବକନସିୟସ୍ ବା ପ୍ରି କନସିୟସ୍ ଆଉ ଅନକନସିୟସ୍। ଆଜି ଫ୍ରଏଡ଼ିଆନ୍ ଥିଓରି ଅଫ୍ ପର୍ସନାଲିଟିର କିଛି କିଛି ଥିଓରି ମୁଁ କହିବି। ତ ଫ୍ରଏଡ଼ିଆନ୍ ଥିଓରି ଅଫ୍ ପର୍ସନାଲିଟିରେ ସେ ଫାର୍ଷ୍ଟ ଗୋଟେ ଇଡ୍, ଇଗୋ, ସୁପର ଇଗୋ ବିଷୟରେ ସେ ଡିସ୍କସନ୍ କରିଛନ୍ତି। ତ ଆମେ ଜାଣିବା ଇଡ୍ କ'ଣ, ଇଗୋ କ'ଣ ଆଉ ସୁପର ଇଗୋ କ'ଣ। ତ ଇଡ୍ ହେଉଛି ଆମର ଏଇଟା ଇନଷ୍ଟିଙ୍କ୍ଟ ଡିଜାୟାର। ଇନଷ୍ଟିଙ୍କ୍ଟ ହେଉଛି ଯେଉଁଟା ଆମର ଅନକନସିୟସ୍ ଡିଜାୟାର, ଯେଉଁଟା ସୁପ୍ତ ଅବସ୍ଥାରେ ସେ ଯେଉଁ ଡିଜାୟାରଟା ଆମର ଗ୍ରାଟିଫିକେସନଟା ହେଉଛି ଆମର ଇଡ୍। ଦେନ୍ ଇଗୋ। ଇଗୋର ଅର୍ଥ ନୁହେଁ ଯେ ତୁମେମାନେ ଭାବୁଥିବ ସେ ଗୋଟେ ଇଗୋଇଷ୍ଟିକ୍ ଲୋକ, ଇଗୋଇଷ୍ଟିକ୍ ତାର ଆଟିଟ୍ୟୁଡ଼୍। ଇଗୋର ଅର୍ଥ ସେଇଟା ନୁହଁ। ଇଗୋ ହେଉଛି ବହୁତ ଜିନିଷକୁ ନେଇକି ତାକୁ ଇଗୋ ପର୍ସନାଲିଟି ବୋଲି କୁହାଯାଏ। ଦେନ୍ ଇଗୋରୁ ଉର୍ଦ୍ଧ୍ୱରେ ଅଛି ଆମର ସୁପର ଇଗୋ। ତ ଫାର୍ଷ୍ଟ ଆମେ ଜାଣିବା ଯେ ଇଡ୍ କ'ଣ, ଆମର ଇନଷ୍ଟିଙ୍କ୍ଟ ଡିଜାୟାର କ'ଣ। ତ ଯେତେବେଳେ ଦେଖିଥିବ ଆମର ପିଲାମାନେ କାନ୍ଦି କାନ୍ଦି ଗଡ଼ୁଥିବେ, ତ ଯେଉଁ କାନ୍ଦିବା, ଯେଉଁ ଇମୋସନ୍ ସେମାନେ ଆମ ପାଖରେ ଡ୍ର କଲେ, ସେଇଟା ହେଉଛି ତାଙ୍କର ଏଗ୍ରେସିଭ୍ ଡିଜାୟାର। ଏଗ୍ରେସିଭଲି ସେ କିଛି ଜିନିଷ ଡିମାଣ୍ଡ କରୁଛନ୍ତି। ଜଣେ ଜଣଙ୍କୁ ଦେଖିଥିବ ସେମାନେ ସ୍ମୋକିଂ କରୁଥାନ୍ତି ବା ଡ୍ରିଙ୍କସ୍ କରୁଥାନ୍ତି, ମାନେ ତାଙ୍କର ଇନଷ୍ଟିଙ୍କ୍ଟ ଡିଜାୟାରଟା ଅଲରେଡ଼ି କିଛି ଜିନିଷ ଆମର ଫୁଲଫିଲ୍ ହେଇନି, ଯେଉଁଟାକି ଆମର ଅନକନସିୟସଲି ଆମେ ତାକୁ କଣ୍ଟିନ୍ୟୁଅସଲି କମ୍ପଲସିଭ୍, ମାନେ ଗୋଟେ କିଛି ଆକ୍ସନ୍ ମାଧ୍ୟମରେ ଆମେ ତାକୁ ଫୁଲଫିଲ୍ ରେଗୁଲାର ବେସିସ୍ରେ ଆମେ ଫୁଲଫିଲ୍ କରୁଛେ, ଯେଉଁଟାକି ଆମର ହାବିଟାଟ୍ ହେଇଯାଇଥାଏ। ଇନଷ୍ଟିଙ୍କ୍ଟ ଡିଜାୟାର ଆମର ହେଉଛି ଆକ୍ଚୁଆଲି ପ୍ଲେଜର୍ ପ୍ରିନ୍ସିପଲ୍, ଯେଉଁ ଜିନିଷକୁ ଆମର ସବୁବେଳେ ଇଚ୍ଛା ଜିନିଷ କେବେ ବି ଆମର ସରେ ନାହିଁ। ଯେତେ ଇଚ୍ଛା, ଇଚ୍ଛାର ଅର୍ଥ ହେଉଛି ଯେଉଁ ଜିନିଷଟା ବେଳେବେଳେ ହୁଏତ ହାର୍ମଫୁଲ୍ ହେଇଯାଇଥାଏ, ଡେଷ୍ଟ୍ରକ୍ଟିଭ୍ ହେଇଥାଏ, ସେଇଭଳିଆ ଇଚ୍ଛା। ଫର୍ ଏକ୍ଜାମ୍ପଲ୍, ଯେଉଁଟାକି ମୁଁ କହିଲି, ଗୋଟେ ପିଲାଟି କାନ୍ଦି କାନ୍ଦି ଗଡ଼ୁଛି, ମାନେ ତା'ର କାନ୍ଦି କାନ୍ଦି ଗଡ଼ୁଛି, ଯେଉଁଟାକି ସେ ଡିମାଣ୍ଡ କରୁଛି ତାକୁ ଗୋଟେ ଖେଳନା ଦେବା ପାଇଁ, ବା ଜଣେ ଆଉ ଜଣଙ୍କୁ ଥ୍ରେଟେନ୍ କରୁଛି, ସେ ଏଗ୍ରେସିଭ୍ ୱେରେ ଥ୍ରେଟେନ୍ କରୁଛି, ମୋତେ ଆଟେନସନ୍ ମିଳୁନାହିଁ, ମୋତେ କୌଣସି ଜିନିଷର ଡିମାଣ୍ଡ ତା'ର ଫୁଲଫିଲ୍ ହେଉନି। ସେଇ ଇନଷ୍ଟିଙ୍କ୍ଟ ଯଦି, ପ୍ଲେଜର୍ ଯଦି ଆମର ଠିକ୍ ଭାବରେ ଫୁଲଫିଲ୍ ହେଇନଥିବ, ତାହେଲେ ଇନ୍ ଫ୍ୟୁଚର୍ରେ ସେଟା ଗୋଟେ ଡିଜିଜ୍ ବା ଡିସଅର୍ଡ଼ରରେ ଆମର ଆସିଯାଉଛି, ଯେଉଁଟାକି ହେଉଛି ଇଡ୍। ତ ଇଡ୍ ଜିନିଷଟା ଆମର ଇନଷ୍ଟିଙ୍କ୍ଟ ଫୁଲଫିଲ୍ ଜିନିଷଟାକୁ, ଇନଷ୍ଟିଙ୍କ୍ଟ ଡିଜାୟାରଟାକୁ ଆମେ ଫ୍ରମ୍ the early ଷ୍ଟେଜ୍ରେ ଫୁଲଫିଲ୍ କରିଦେବା କଥା। ନେକ୍ସଟ ହେଉଛି ଆମର ଇଗୋ। ଇଗୋ ଜିନିଷଟା ହେଉଛି, ଇଗୋ କୌଣସି ଇଗୋଇଷ୍ଟିକ୍ ଆଟିଚ୍ୟୁଡ଼୍ ନୁହଁ, କୌଣସି ଶୋ ଅଫ୍ ଜିନିଷ ନୁହଁ। ଫ୍ରଏଡ଼ିଆନଙ୍କ କନସେପ୍ଟ ହିସାବରେ ଇଗୋର ଅର୍ଥ ହେଉଛି ସେଲ୍ଫ। ଜଣେ ସେଲ୍ଫ ସେ କିଛିଟା ଆଇଡେଣ୍ଟିଟି କ୍ରିଏଟ୍ କରିଥାଏ, ଯେଉଁଟାକି ଜଜମେଣ୍ଟର, ରିଆଲିଟି ଟେଷ୍ଟିଂର, ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ର, କିଛିଟା ଜିନିଷ ଲୋକଙ୍କୁ ହେଲ୍ପଫୁଲ୍ କରିବାର, ଯେଉଁଟା ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ଇଚ୍ ଆଣ୍ଡ ଏଭ୍ରି ହ୍ୟୁମାନ୍ ଯେଉଁଟା ବି ଆମେ ଲାଇଫ୍ରେ ଷ୍ଟ୍ରଗଲ୍ କରୁଛେ। ଇଗୋର ଅର୍ଥ ହେଉଛି ଯେଉଁଟାକି ଆମେ ନିଜର ଆଇଡେଣ୍ଟିଟିଟା ବେସ୍ ଲେବୁଲରେ ଆମର କ୍ରିଏଟ୍ ହେଲେ ହିଁ ଆମର ସୁପର ଇଗୋକୁ ଆମେ ଲିଡ଼୍ କରିବା। ଫର୍ ଏକ୍ଜାମ୍ପଲ୍, ଯଦି ସାଧାରଣ ଭାଷାରେ ବୁଝିବାକୁ କହିଲେ, ଯେମିତିକି ଗୋଟେ ରାଜ୍ୟରେ ଗୋଟେ ରାଜା ଅଛି, ସେ ତାର ଇଗୋ କହିଲେ, ତାର ଆଇଡେଣ୍ଟିଟି କହିଲେ ହିଜ୍ ଅ କିଙ୍ଗ। ସେ ବହୁତ ଭଲ ଜଜମେଣ୍ଟାଲ, ବହୁତ ଭଲ ଡିସିଜନ୍ ମେକର୍, ବହୁତ ଭଲ ପ୍ଲାନର୍, ଥିଙ୍କର, କ୍ରିଏଟିଭ୍ ୱାର୍କର। ତ ଇଗୋର ଅର୍ଥ ହେଉଛି ଗୋଟେ ୱେଲ୍ ଏଷ୍ଟାବ୍ଲିଶ ଆମେ ଆଇଡେଣ୍ଟିଟି କ୍ରିଏଟ୍ କରିବା। ଦେନ୍ ଏଇ ଜିନିଷକୁ ବାଲାନ୍ସ କରୁଛି ଇଡ୍ ଆଉ ସୁପର ଇଗୋକୁ। ତ ସୁପର ଇଗୋ ୟା ଅର୍ଥ ନୁହେଁ ଯେ ଏଇଟା ଖରାପ, ଏଇଟା ଭଲ। ତ ଇଗୋ ଲେବୁଲରେ ଆମେ ସମସ୍ତେ ମାନେ ଆସୁଛେ।
ଦେନ୍ ଆସୁଛି ଆମର ସୁପର ଇଗୋ। ସୁପର ଇଗୋର ଅର୍ଥ ହେଉଛି ଯେଉଁଟାକି ଆମେ ଦର୍ଶନ ଜିନିଷ ଉପରେ ଆମେ ବେଶୀ ଧ୍ୟାନ ଦେଉଛେ, ଆମେ ଦାର୍ଶନିକ ଭାବରେ ଆମର ତଥ୍ୟ ସବୁ ଆସୁଛି। ଯେମିତି ଆମର ରମଣ ମହର୍ଷି ହେଉଛନ୍ତି, ସ୍ୱାମୀ ବିବେକାନନ୍ଦ ହେଉଛନ୍ତି, ଆମର ବହୁତ ଯେଉଁମାନେ ଦାର୍ଶନିକ କଥା କହିଯାଇଛନ୍ତି, ସେମାନେ ସୁପର ଇଗୋ ଜିନିଷରେ ଫଲ୍ କରିବେ। ତ ଏତିକି ହେଉଛି ଫ୍ରଏଡ଼ିଆନ୍ ଥିଓରି ଅଫ୍ ପର୍ସନାଲିଟିର ଆମର ଇଡ୍, ଇଗୋ ଆଉ ସୁପର ଇଗୋ। ତ ଆମର ଏଇ ତିନିଟା ଜିନିଷରେ ଯେତେବେଳେ କନଫ୍ଲିକ୍ଟ ହେଉଛି, ସେତେବେଳେ ଆମର କିଛିଟା ଡିଫେନ୍ସ ମେକାନିଜିମ୍ ଆମର କ୍ରିଏଟ୍ ହେଉଛି। ତ ଏଇ ତିନିଟାରେ କନଫ୍ଲିକ୍ଟ ହେଲେ ଆମେମାନେ କ'ଣ କ'ଣ ଡିଫେନ୍ସ ମେକାନିଜିମ୍ ୟୁଜ୍ କରିଥାଉ, ଇଡ୍ରେ କ'ଣ କନଫ୍ଲିକ୍ଟ ହେଲେ ଆମେ କ'ଣ କ'ଣ ଡିଫେନ୍ସ ମେକାନିଜିମ୍ ୟୁଜ୍ କରିଥାଉ? ଜେନେରାଲି ଆମର ଇନଷ୍ଟିଙ୍କ୍ଟ ଡିଜାୟାରରେ ହିଁ ଆମର ଡିଫେନ୍ସ ମେକାନିଜିମ୍ ଆମର ୟୁଜ୍ କରୁଥାଉ, ଯେଉଁଟାକି ଅନକନସିୟସଲି। ଗୋଟିଏ ଡିଫେନ୍ସ ମେକାନିଜିମ୍ ହେଉଛି ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ହେଉଛି କିଛି ଗୋଟେ ଜଣଙ୍କ ସହିତ ଆର୍ଗ୍ୟୁମେଣ୍ଟ ହେଇଛି ଆଉ ସେଇ ଆର୍ଗ୍ୟୁମେଣ୍ଟର ଷ୍ଟ୍ରେସଫୁଲ୍ ଜିନିଷଟାକୁ ମୁଁ ଅନ୍ୟ ଉପରେ କାଢ଼ିବା। ଉଦାହରଣ, ମୋର ଚାକିରିରେ ମୋର ଅଥରିଟିଙ୍କ ସହିତ ଝଗଡ଼ା ହେଇଛି, କିନ୍ତୁ ସେଇ ଇମୋସନ୍, ସେଇ ରାଗକୁ ତାଙ୍କ ଉପରେ ଯେହେତୁ ମୁଁ ଦେଖେଇ ପାରୁନାହିଁ, ମୁଁ ଘରକୁ ଆସିକି ମୋ ଛୁଆ, ମୋ ସ୍ତ୍ରୀଙ୍କ ଉପରେ ଦେଖାଉଛି ବା ମୋ ସ୍ୱାମୀଙ୍କ ଉପରେ ଦେଖାଉଛି। ସେଟା ହେଉଛି ଆମର ଡିସପ୍ଲେସମେଣ୍ଟ। ନେକ୍ସଟ ହେଉଛି ଡିନାଏଲ୍। ଡିନାଏଲ୍ ଷ୍ଟେଜ୍ ହେଉଛି ଆମର କିଛି ଗୋଟେ ଇଭେଣ୍ଟ ହେଇଛି, କିଛି ଗୋଟେ ଷ୍ଟ୍ରେସଫୁଲ୍ ଇଭେଣ୍ଟ ହେଇଛି, ସେଇ ଷ୍ଟ୍ରେସଫୁଲ୍ ଇଭେଣ୍ଟକୁ ଆମେ ମାନିବା ପାଇଁ ନାରାଜ ହେଇଥାଉ, ତ ସେଇଟା ହିଁ ଆମର ଡିନାଏଲ୍। ଯେମିତିକି ଆମ ଫ୍ୟାମିଲିରେ କିଏ ଜଣେ ବହୁତ ସୁସମ୍ପର୍କୀୟ ଲୋକଙ୍କର ଦେହାନ୍ତ ହେଇଛି, କିନ୍ତୁ ଆମେ ମାନିବା ପାଇଁ ନାରାଜ ଅଛୁ ଯେ ସେମିତି କିଛି ଘଟଣା ଘଟିନାହିଁ। ନେକ୍ସଟ ହେଉଛି ଆମର ରିଗ୍ରେସନ୍। ରିଗ୍ରେସନ୍ ଡିଫେନ୍ସ ମେକାନିଜିମ୍ ହେଉଛି ଆମର ଯେଉଁ ବିହେଭିଅରଟା ଆମେ ଛୁଆବେଳେ ବିହେଭ୍ କରିଥାଉ, ସେଇ ବିହେଭିଅରଟା ଆମେ ଭବିଷ୍ୟତରେ ବି ଦେଖେଇଥାଉ। ଫର୍ ଏକ୍ଜାମ୍ପଲ୍, ମୋତେ ଘରେ କେହି ଆଟେନସନ୍ ଦେଲେ ନାହିଁ, ତ ମୁଁ ସେମିତି ଗୋଟେ ଛୋଟ ଛୁଆ ଭଳିଆ କାନ୍ଦିବି। ଯେଉଁ ଛୋଟ ଛୁଆ ଭଳିଆ କାନ୍ଦିବା ଜିନିଷଟା ହେଉଛି ଆମର ରିଗ୍ରେସନ୍ ବିହେଭିଅର। ସେଇ ବିହେଭିଅର ଯୋଗୁଁ ମୋତେ ସମସ୍ତେ ଆଟେନସନ୍ ଦେବେ। ନେକ୍ସଟ ହେଉଛି ଆମର ସବ୍ଲିମେସନ୍। ସବ୍ଲିମେସନ୍ ହେଉଛି ଗୋଟେ ଜିନିଷରେ ଆମର କନଫ୍ଲିକ୍ଟ, କିଛି ଗୋଟେ କନଫ୍ଲିକ୍ଟ କ୍ରିଏଟ୍ ହେଇଛି ଆଉ ସେଇ କନଫ୍ଲିକ୍ଟଟା ଅନଆକ୍ସେପ୍ଟେବୁଲ୍, ତଥାପି ଅନଆକ୍ସେପ୍ଟେବୁଲ୍ ହେଇଥିଲେ ମଧ୍ୟ ମୁଁ ଗୋଟେ ଜିନିଷକୁ ସେଇ ଅନଆକ୍ସେପ୍ଟେବୁଲ୍ ଜିନିଷଟାକୁ ମୁଁ ଚ୍ୟାନେଲାଇଜ୍ କରୁଛି। ଫର୍ ଏକ୍ଜାମ୍ପଲ୍, ହଜବେଣ୍ଡ ଆଉ ୱାଇଫ୍ଙ୍କର ଝଗଡ଼ା ହେଇଛି, ସେ ହଜବେଣ୍ଡ ଆଉ ୱାଇଫ୍ର ଯେଉଁ ଇଣ୍ଟରାକ୍ସନ୍ରେ ହଜବେଣ୍ଡ ସ୍ତ୍ରୀଙ୍କର ଆର୍ଗ୍ୟୁମେଣ୍ଟକୁ ଆକ୍ସେପ୍ଟ କରିପାରୁନାହାନ୍ତି, ତଥାପି ତାଙ୍କୁ ବାହାରକୁ ବୁଲେଇବା ପାଇଁ ନେଇକି ଯାଉଛନ୍ତି। ନେକ୍ସଟ ହେଉଛି ଆମର ରିପ୍ରେସନ୍, ସପ୍ରେସନ୍। ଏଇ ୱାର୍ଡ଼ ହୁଏତ ଦୁଇଟା ଏକା ଲାଗିଥାଇପାରେ। ରିପ୍ରେସନ୍ ଆଉ ସପ୍ରେସନ୍ ହେଉଛି ବୋଥ୍ ଆର୍ ପାଖାପାଖି ସିମିଲାର ବୋଲି କହିବା, ଯେଉଁଟାକି ଆମେ ଦବେଇବା। ରିପ୍ରେସନ୍ରେ କ'ଣ ହୁଏ? ଗୋଟେ ଷ୍ଟ୍ରେସଫୁଲ୍ ଇଭେଣ୍ଟ ହେଇଥାଏ, କିନ୍ତୁ ସେ ଷ୍ଟ୍ରେସଫୁଲ୍ ଇଭେଣ୍ଟକୁ ଯେତେବେଳେ ଆମେ ସେ ଲୋକ ବା ସେ ପର୍ସନକୁ ଆମେ ପଚାରିବା, ଦେନ୍ ସେ ଜିନିଷଟାକୁ ସେ ମନେ ପକାଇବା ପାଇଁ ନାରାଜ ହୁଏ। କିନ୍ତୁ ସପ୍ରେସନ୍ରେ ସେ କନସିୟସଲି ତା'ର ଥଟ୍ କ୍ରିଏଟ୍ ହେଉଥାଏ, ଯେଉଁ ଷ୍ଟ୍ରେସଫୁଲ୍ ଇଭେଣ୍ଟଟା ତା'ର ହେଇଥାଏ, କିନ୍ତୁ କନସିୟସଲି ସେ ଇଭେଣ୍ଟକୁ ସେ ମେମୋରାଇଜ୍ କରିପାରୁଥାଏ। ଏତିକି ହେଉଛି ତା'ର ଡିଫରେଣ୍ଟ। ନେକ୍ସଟ ହେଉଛି ଆମର intellectualization and rationalization. Intellectualization and rationalization.
ରାସନାଲାଇଜେସନଟାକୁ ଆମେ ସାଧାରଣ ଭାଷାରେ କହିବା ଯେଉଁଟାକି ଆମେ ଯୁକ୍ତି କରିବା। ଆମେ ଯୁକ୍ତି କରିବା ତ ଆମେ କୌଣସି ଗୋଟେ ଛୋଟ ଛୁଆମାନେ ସ୍କୁଲ ଯାଇନଥିବେ କିମ୍ବା ହୋମୱାର୍କ କରିନଥିବେ, କିନ୍ତୁ ସେମାନେ କିଛି ଗୋଟେ ଏକ୍ସପ୍ଲେନ୍ କରିବେ ଯେ ମୋର ଦେହ ଖରାପ ଥିଲା ମୁଁ ବା ସେଇଟା ଗୋଟେ ସାଧାରଣ ହେଇଗଲା। କିନ୍ତୁ ଯୁକ୍ତି କରିବା, ଯେଉଁ ଜିନିଷଟା ଆମ ପାଖରେ ଭଲ ଭାବରେ ଏଭିଡେଣ୍ଟ ନାହିଁ, କିନ୍ତୁ ଆମେ ଷ୍ଟ୍ରଙ୍ଗଲି ସେ ଜିନିଷ ଉପରେ ଆମେ କହୁଛେ, that is ରାସନାଲାଇଜେସନ୍ ବା ଆମେ ଯୁକ୍ତି କରିବା। ଇଣ୍ଟେଲେକ୍ଚୁଆଲାଇଜେସନ୍ ହେଉଛି ଫ୍ୟାମିଲିରେ କିଛି ଗୋଟେ ଷ୍ଟ୍ରେସଫୁଲ୍ ଇଭେଣ୍ଟ ହେଇଛି ବା ଚାଲିଛି, କିନ୍ତୁ ଯିଏ ଷ୍ଟ୍ରେସ୍ ନେଉଛି ସେ ନିଜର ସେଇ ଷ୍ଟ୍ରେସ୍କୁ ନେବା ପାଇଁକା କିଛି ଗୋଟେ କାମରେ ସେ ଏନଗେଜ୍ ରହୁଛି, that is ଇଣ୍ଟେଲେକ୍ଚୁଆଲାଇଜେସନ୍। ଆମର ଆଉ ଗୋଟେ ହେଉଛି ରିଆକ୍ସନ୍ ଫର୍ମେସନ୍। ରିଆକ୍ସନ୍ ଫର୍ମେସନ୍ ସେଟା ହେଉଛି ପ୍ରୋଜେକ୍ସନ୍। ପ୍ରୋଜେକ୍ସନ୍ଟା ହେଉଛି ମୋର ଥଟ୍ଟାକୁ, ମୋର ନିଜର ଓନ୍ ଥଟ୍କୁ, ଅନ୍ୟ ଜଣଙ୍କର ଆକ୍ଟିଭିଟିକୁ ମୋ ନିଜର ଓନ୍ ଥଟ୍ରେ ମୁଁ ପ୍ରୋଜେକ୍ଟ କରୁଛି। ମେ ବି ଡିଫିକଲ୍ଟ ହେଉଥିବ ବୁଝିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଉଦାହରଣ ଦେଲେ ଜାଣିପାରିବ। ଜଣେ ଆଲକୋହଲିକ୍ ତା ସ୍ତ୍ରୀକୁ ସବୁବେଳେ ସନ୍ଦେହ କରୁଛି। ସନ୍ଦେହଟା ହେଉଛି ଆମର ପ୍ରୋଜେକ୍ସନ୍ର ଗୋଟେ ଆକ୍ଟିଭିଟି। ତା ଅର୍ଥ ହେଉଛି ଯେ ଲୋକଟି ସେ ଦିନ ରାତି ସେ ଆଲକୋହଲରେ ରହୁଛି, କିନ୍ତୁ ତା ସ୍ତ୍ରୀ ଆଉ କାହା ସହିତ କଥାବାର୍ତ୍ତା ହେଲେ ତା ମନରେ ଆସୁଛି ଯେ ମୁଁ ତ ମୋ ସ୍ତ୍ରୀ ସହିତ ମିଶି ପାରୁନି, ସେ କାହିଁକି ଆସୁଛି, ମାନେ ସେ ମୋ ସ୍ତ୍ରୀର ଆଉ କାହା ସହିତ ସମ୍ପର୍କ ଅଛି। That is projection. Next ହେଉଛି ଆମର ରିଆକ୍ସନ୍ ଫର୍ମେସନ୍ ହେଉଛି ଆଉ ଗୋଟେ ଆମର ଡିଫେନ୍ସ ମେକାନିଜିମ୍। ଏଇଥିରେ କ'ଣ ହୁଏ ନା, ଗୋଟେ ଜିନିଷ ଷ୍ଟ୍ରେସଫୁଲ୍ ଇଭେଣ୍ଟ ହେଇଛି, but we don't want to show up. For example କି ମୋର ବ୍ରେକଅପ୍ ହେଇଯାଇଛି, କିନ୍ତୁ ମୁଁ ଅନ୍ୟମାନଙ୍କୁ ଦେଖାଉଛି I am good, I mean good, ମୁଁ ଭଲରେ ଅଛି। That is reaction formation. ତ ଆମର ବହୁତ ଡିଫେନ୍ସ ମେକାନିଜିମ୍ ଅଛି। ତ ମୁଁ କିଛିଟା ଅଳ୍ପ ଅଳ୍ପ ପାର୍ଟ ପାର୍ଟ କରିକି କହିଛି, ନେକ୍ସଟ ବି ମୁଁ କହିବି। ତ ଏତିକି ହେଉଛି ଆମର ଇଡ୍, ଇଗୋ, ସୁପର ଇଗୋର ଆମର theory of Freudian theory of ପର୍ସନାଲିଟିର କିଛିଟା ଥିଓରି, ଯେଉଁଟାକି ସେଥିରେ କନଫ୍ଲିକ୍ଟ ହେଲେ ତ ଆମର କ'ଣ କନଫ୍ଲିକ୍ଟ ସମୟରେ ଆମେ କ'ଣ କ'ଣ ଡିଫେନ୍ସ ମେକାନିଜିମ୍ ଆମେ ୟୁଜ୍ କରିଥାଉ। ତ ଆମର ନେକ୍ସଟ ହେଉଛି ଏଇ ଥିଓରି ଅଫ୍ ପର୍ସନାଲିଟିରେ ସେ ସାଇକୋସେକ୍ସୁଆଲ୍ ଡେଭଲପମେଣ୍ଟ ଥିଓରି ଗୋଟେ ବାହାର କରିଥିଲେ, psychosexual development of a person, of a child. ତ ସାଇକୋସେକ୍ସୁଆଲ୍ ଡେଭଲପମେଣ୍ଟରେ ତୁମର ଫର୍ଷ୍ଟ ଷ୍ଟେଜ୍ ହେଉଛି ଯେଉଁଟାକି ଓରାଲ୍ ଷ୍ଟେଜ୍। ଓରାଲ୍ ଷ୍ଟେଜ୍ଟା ହେଉଛି ଆମର ଜନ୍ମରୁ 1.5 ବର୍ଷ ପର୍ଯ୍ୟନ୍ତ। ଓରାଲ୍ ଷ୍ଟେଜ୍ ମୁଁ ଷ୍ଟାର୍ଟିଂରେ କହିଥିଲି, ଯେଉଁଟା ଆମର ଇନଷ୍ଟିଙ୍କ୍ଟ ଡିଜାୟାର ବା ଇଡ୍। ତ ଆମର ଓରାଲ୍ ଷ୍ଟେଜ୍ରେ ଆମର ଇନଷ୍ଟିଙ୍କ୍ଟ ଡିଜାୟାର ଗୁଡ଼ାକ ଆମର ବହୁତ ଥାଏ। ଦେଖିଥିବ, ଯେତେବେଳେ ଜନ୍ମରୁ 1.5 ବର୍ଷ ପିଲାମାନେ ସବୁବେଳେ ମାଉଥ୍ ରିଲେଟେଡ଼୍ ଆକ୍ଟିଭିଟି କରୁଥାନ୍ତି, ତା ସହିତ ତାଙ୍କୁ କିଛି ବି ଅବଜେକ୍ଟ ବା ଗୋଟେ କାହା ସହିତ ମିଶିଲେ ସେମାନେ ମାଉଥ୍ ରିଲେଟେଡ଼୍ ଜିନିଷ ସହିତ ତାଙ୍କୁ ବହୁତ ପ୍ଲେଜର୍ ମିଳୁଥାଏ। ସେଇଥିପାଇଁ ଓରାଲ୍ ଷ୍ଟେଜ୍ ଆମର ଏତିକିରୁ। ତ ଏଇଥିରେ ସେ ଦେଖିଛନ୍ତି, ଯଦି ଆମର ଏଥିରେ କିଛି କନଫ୍ଲିକ୍ଟ ହେଉଛି, ଏଇ ଷ୍ଟେଜ୍ରେ ଆମର କନଫ୍ଲିକ୍ଟ ହେଲେ, ସପୋଜ୍ ଜନ୍ମରୁ 1.5 ବର୍ଷ ପର୍ଯ୍ୟନ୍ତ ପିଲାର ଯଦି ସେଇ ତାକୁ ଯଦି ଠିକ୍ ଭାବରେ ଆମେ କ୍ଷୀର ଦେଇନେ, କ୍ଷୀର ପିଆଇନେ, ଦେନ୍ ତା'ର ଫିକ୍ସେସନ୍ ହେଇଯାଉଛି। ଇନ୍ ଫ୍ୟୁଚର୍ ଦେଖାଯାଇଛି ସେ ପିଲାଟି ଲିଡ଼୍ କରେ ସ୍ମୋକ୍ କରିବା ପାଇଁ ବା କିଛି କିଛି ମାଉଥ୍ ରିଲେଟେଡ଼୍ ଆକ୍ଟିଭିଟିରେ ତା'ର। ଏଇଟା ଆମର ଆଙ୍ଗଜାଇଟି ଜିନିଷରେ ପ୍ରାୟ ଦେଖାଯାଇଥାଏ। ସ୍ମୋକିଂ ହ୍ୟାବିଟ୍ ଜେନେରାଲି ଲୋକମାନଙ୍କର ଡେଭଲପ୍ ହେଇଯାଇଥାଏ, ଯେଉଁଟାକି ଆମର ଜନ୍ମରୁ 1.5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ଯଦି ଆମର ଠିକ୍ ଭାବରେ ଆମେ ପିଲାକୁ କ୍ଷୀର ପିଆଇ ନାହେଁ ବା ତାହାର ଡିଜାୟାର ଆମେ ଫୁଲଫିଲ୍ କରିପାରି ନାହେଁ, ତାହେଲେ କନଫ୍ଲିକ୍ଟ ହେଲେ ଭବିଷ୍ୟତରେ ତାଙ୍କର କୌଣସି ନା କୌଣସି ମାଉଥ୍ ଆକ୍ଟିଭିଟି କାଇଣ୍ଡ ଅଫ୍ ଜିନିଷରେ ତାଙ୍କର ଡେଭଲପ୍ ହେଇଯାଇଥାଏ। ତ ଗୋଟେ ମାଉଥ୍ ଆକ୍ଟିଭିଟିରେ ଆମର ସ୍ମୋକିଂ ହ୍ୟାବିଟ୍ଟା ଆମର ଆସିଥାଏ। ତ ନେକ୍ସଟ ଷ୍ଟେଜ୍ଟା ହେଉଛି ଆମର ଆନାଲ୍ ଷ୍ଟେଜ୍। ଆନାଲ୍ ଷ୍ଟେଜ୍ରେ, ଆନାଲ୍ ଷ୍ଟେଜ୍ କି 1.5 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ। ଏଇଥିରେ ପିଲାଟି ଟଏଲେଟ୍ ଟ୍ରେନିଂ ଉପରେ ତାକୁ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଟଏଲେଟ୍ ଟ୍ରେନିଂରେ ଆମର ଟ୍ରେନିଂରେ ଯଦି ପିଲାର କନଫ୍ଲିକ୍ଟ ଆସିଯାଉଛି ବା ହାର୍ଶ ଟ୍ରେନିଂ ହେଉଛି, ଇନ୍ ଫ୍ୟୁଚରରେ ଏହି ପିଲାଟିର କମ୍ପଲସିଭ୍ ଆକ୍ଟିଭିଟି କାହା ଉପରେ, ଏକ୍ସେସିଭ୍ କ୍ଲିନିନେସ୍ ଉପରେ ତା'ର ଆସିଯାଉଛି, ଯେଉଁଟାକି ଆମେ ଭବିଷ୍ୟତରେ ତାକୁ ଶୁଚିବାଇ ବା ଓସିଡ଼ିର ଆମର ଗୋଟେ ଫର୍ମ କ୍ଲିନିନେସ୍ ଉପରେ ବେଶୀ ଦେଖାଯାଉଛି। ତ ଆମର ଟଏଲେଟ୍ ଟ୍ରେନିଂକୁ ବି ବେଶୀ ହାର୍ଶ ଆମେ କରିବା ଉଚିତ ନୁହଁ। ତ ନେକ୍ସଟ ଷ୍ଟେଜ୍ ହେଉଛି ଆମର ଫ୍ୟାଲିକ୍ ଷ୍ଟେଜ୍। ଫ୍ୟାଲିକ୍ ଷ୍ଟେଜ୍ ଏଇଟା ହେଉଛି ଆମର 3ରୁ 8 ବର୍ଷ ବୟସ ଭିତରେ ହେଇଥାଏ। 3ରୁ ଯେଉଁ 8 ବର୍ଷ ପିଲାମାନେ ଥାଆନ୍ତି, ତାଙ୍କର ଅପୋଜିଟ୍ ପ୍ୟାରେଣ୍ଟସ୍ଙ୍କର ଆଟ୍ରାକ୍ସନ୍ ହେଇଯାଇଥାଏ ତାଙ୍କର 3ରୁ 8 ବର୍ଷ ପିଲାମାନଙ୍କର। ଯଦି ବାପା ମାଆଙ୍କର ଗୋଟେ ଛୁଆ ବେବି ବୟ ଅଛି, ତ ପୁଅର ତା ମା ପ୍ରତି ଆଟ୍ରାକ୍ସନ୍, ସେକ୍ସୁଆଲ୍ ଆଟ୍ରାକ୍ସନ୍ ଆସିଯାଏ। ଯଦି ଝିଅ ଅଛି ତାହେଲେ ବାପାଙ୍କ ପାଇଁ। ତ ପୁଅ ବୟର ଯେତେବେଳେ ତା ମାଆଙ୍କ ପ୍ରତି କେୟାର ବା ଲଭ୍ ଆସିଯାଉଛି, ଆଟ୍ରାକ୍ସନ୍ ଆସିଯାଉଛି, ସେଟାକୁ ଅଡିପସ୍ କମ୍ପ୍ଲେକ୍ସ ବୋଲି କହୁଛନ୍ତି। ଅଡିପସ୍ କମ୍ପ୍ଲେକ୍ସ ଏଇଥିପାଇଁ ନାଁ ଦେଇଛନ୍ତି, ଅଡିପସ୍ ଜଣେ ଥିଲେ, ଯେଉଁଟା ତାଙ୍କର ହିଷ୍ଟ୍ରିରେ ଥିଲେ କି ସେ ତାଙ୍କ ଫାଦରକୁ ମାରିକି ତାଙ୍କ ମାଆଙ୍କୁ ମ୍ୟାରେଜ୍ କରିଥିଲେ। ସେମିତି ଗୋଟେ ଗର୍ଲର ଆଟ୍ରାକ୍ଟ ହେଉଛି ତା ବାପା ପ୍ରତି, ଯେଉଁଟାକି କୁହାଯାଉଛି ଏଲେକ୍ଟ୍ରା କମ୍ପ୍ଲେକ୍ସ। ଇଲେକ୍ଟ୍ରା ବି ଗୋଟେ ହିଷ୍ଟ୍ରିରେ ଅଛି ଯେ ଇଲେକ୍ଟ୍ରା ତାଙ୍କ ମାଆଙ୍କୁ ମାରିକି ତାଙ୍କ ବାପାଙ୍କୁ ବାହା ହେଇଥିଲେ। ତ ଏଇ ଏଜ୍ ଗ୍ରୁପ୍ରେ ଆମର କିଛିଟା କନଫ୍ଲିକ୍ଟ ହେଇଥାଏ। ତ ଏଇ ଷ୍ଟେଜ୍କୁ ବି ଆମକୁ ଟିକେ 3ରୁ 8 ବର୍ଷ ବୟସଟାକୁ ବି ଆମକୁ ଦେଖିବାର ଅଛି। ଦେନ୍ ଫ୍ୟାଲିକ୍ ଷ୍ଟେଜ୍ ପରେ ଆମର ଆସିବ ଲ୍ୟାଟେନ୍ସି। ଲ୍ୟାଟେନ୍ସି ଯେଉଁଟାକି 8 ଟୁ 12 ଇୟର୍ସ, ଯେଉଁଟାକି ଆମର ପ୍ୟୁବର୍ଟି ଟାଇମ୍। ତ ଏଇଠି ଗୋଟେ ଗର୍ଲ ଚାଇଲ୍ଡ ଆଉ ବୟ ଚାଇଲ୍ଡ ନିଜର ସେକ୍ସ ଅର୍ଗାନ୍ ରିଲେଟେଡ଼୍ ଜିନିଷ ଉପରେ ସେମାନେ ଆୱେର୍ ହେବା ପାଇଁ ଷ୍ଟାର୍ଟ କରିଥାନ୍ତି ଏବଂ ନିଜ କାମ ଉପରେ ଧ୍ୟାନ ଦେବା ପାଇଁ ଚେଷ୍ଟା କରିଥାନ୍ତି। ନେକ୍ସଟ ଆସିବ ଆମର ଜେନେଇଟାଲ। ଜେନେଇଟାଲ ଷ୍ଟେଜଟା ହେଉଛି ଯେଉଁଟାକି ଆମର ଆଡଲେସେଣ୍ଟ ଫେଜ୍, 13 ଇୟର୍ସରୁ ଆଡଲେସେଣ୍ଟ ଫେଜ୍, ଯେଉଁଟାକି ଏଇ ଷ୍ଟେଜ୍ରେ both a girl and boy attract ହେବା ପାଇଁ ଆସନ୍ତି, ଅପୋଜିଟ୍ ସେକ୍ସକୁ ସେମାନେ ଆଟ୍ରାକ୍ଟ ହୁଅନ୍ତି। ତ ହୁଏତ ବୁଝିପାରୁଥିବ ଯେ ଫ୍ରଏଡ଼ିଆନ୍ ଥିଓରି ଅଫ୍ ପର୍ସନାଲିଟିର କିଛି କିଛିଟା ମୁଁ କହିଲି, ଇଡ୍, ଇଗୋ, ସୁପର ଇଗୋ, ସେଥିରେ ଆମର କନଫ୍ଲିକ୍ଟ ହେଲେ ଆମେ କ'ଣ କ'ଣ ଡିଫେନ୍ସ ମେକାନିଜମ୍ ୟୁଜ୍ କରିଥାଉ, ଆଉ ସେଇ ପର୍ସନର କ'ଣ କ'ଣ କନଫ୍ଲିକ୍ଟ ହେଲେ ଡ୍ୟୁରିଂ ସାଇକୋସେକ୍ସୁଆଲର ଡେଭଲପମେଣ୍ଟରେ କନଫ୍ଲିକ୍ଟ ହେଲେ ଆମର ଭବିଷ୍ୟତରେ କ'ଣ କ'ଣ ଅସୁବିଧା ହେଇଥାଏ। ଆଉ ସେଇ ଥିଓରିର ଯେଉଁଟାକି 5ଟା ଷ୍ଟେଜ୍ ଅଛି, ଓରାଲ୍, ଆନାଲ୍, ଫ୍ୟାଲିକ୍, ଲ୍ୟାଟେନ୍ସି ଆଉ ଜେନେଟାଲ ଷ୍ଟେଜ୍। ତ ଆଜି ପାଇଁ ଏତିକି। ମୁଁ ନେକ୍ସଟ ସେସନ୍ରେ ମୋର ବାକି ଫ୍ରଏଡ଼ିଆନ୍ ଥିଓରି ଯେତିକି ରହିଯାଇଛି, ମୁଁ ସେଟାକୁ କମ୍ପ୍ଲିଟ୍ କରିକି ନେକ୍ସଟ ପର୍ସପେକ୍ଟିଭକୁ ଆମେ ଯିବା। See you in next class. Tata.